ଆମେରିକୀୟ ସର୍ଟସେଲର ହିଂଡେନବର୍ଗ ରିପୋର୍ଟ ଆଦାନୀ ଗ୍ରୁପକୁ ତଳିତଳାନ୍ତ କରିସାରିଲାଣି। ଲଗାତାର ସେୟାର ମୂଲ୍ୟରେ ହ୍ରାସ ଯୋଗୁଁ ଦିନେ ବିଶ୍ୱର 2 ନମ୍ବର ଧନୀ ତାଲିକାରେ ସ୍ଥାନ ପାଇଥିବା ଗୌତମ ଆଦାନୀ ଏବେ 20 ଜଣ ଧନୀ ତାଲିକାରେ ବି ନାହାନ୍ତି। ଜାନୁଆରୀ 24 ତାରିଖରେ ହିଂଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର 8 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ହୋଇସାରିଲାଣି।
ସଙ୍କଟରେ ଆଦାନୀ ସାମ୍ରାଜ୍ୟ। କିଛିଦିନ ତଳେ ବିଶ୍ୱର 2 ନମ୍ବର ଧନୀ ତାଲିକାରେ ସ୍ଥାନ ପାଇଥିବା ଗୌତମ ଆଦାନୀ ଏବେ ବିଶ୍ୱର 20 ଜଣ ଧନୀ ତାଲିକା ଭିତରେ ବି ନାହାନ୍ତି। ଦିନେ କମ୍ପାନୀର ସେୟାର ମୂଲ୍ୟ 3400 ଟଙ୍କା ଥିବାବେଳେ ଏବେ ଏହା 1531କୁ ଖସି ଆସିଛି। ହିଂଡେନବର୍ଗ ରିପୋର୍ଟ ଆଦାନୀଙ୍କୁ ଏମିତି ସ୍ଥିତିରେ ଆଣି ପହଞ୍ଚାଇଛି। ଆମେରିକାର ଷ୍ଟକ୍ ଏକ୍ସଚେଞ୍ଜ ଡାଉ ଜୋନ୍ସ ସଷ୍ଟେନେବିଲିଟି ଇଣ୍ଡେକ୍ସରୁ ଆଦାନୀ ଏଣ୍ଟରପ୍ରାଇଜେସକୁ ବାହାର କରିଦେଇଛି। ଏବେ କମ୍ପାନୀର ସେୟାର ମୂଲ୍ୟ 35%କୁ ଖସି ଆସିଛି। ଲଗାତାର ସେୟାର ମୂଲ୍ୟର ହ୍ରାସ ପାଇଁ ଗତ 9 ଦିନ ମଧ୍ୟରେ କମ୍ପାନୀର ବଜାର ମୂଲ୍ୟରେ 8 ଲକ୍ଷ କୋଟିର କ୍ଷତି ହେଲାଣି। ପୁଞ୍ଜି ବଜାରରେ ଏହି ଖେଳ ମଧ୍ୟରେ ବିଶ୍ୱ ଧନୀ ତାଲିକାରେ 20 ଜଣଙ୍କ ଭିତରେ ବି ଆଉ ନାହାନ୍ତି ଆଦାନୀ। ଗତ ସପ୍ତାହରେ ହିଂଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପୂର୍ବରୁ ଆଦାନୀ ଗ୍ରୁପର ବଜାର ମୂଲ୍ୟ 19,20,000 କୋଟି ଥିବାବେଳେ ଏବେ ଏହା 10 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇଛି। ଗ୍ରୁପ୍ ଏହାର ଛାମୁଆ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସର 20,000 କୋଟିର ଏଫପିଓକୁ ପ୍ରତ୍ୟାହାର କରିଛି। ଆଦାନୀ ଗ୍ରୁପର ସେୟାରରେ ହୋଇଥିବା ହ୍ରାସକୁ ସମୀକ୍ଷା କରିବା ସହ ଏଫପିଓରେ କୌଣସି ପ୍ରକାର ଅନିୟମିତତା ହୋଇଛି କି ନାହିଁ ତାର ଯାଞ୍ଚ କରୁଛି ବଜାର ନିୟାମକ ଆୟୋଗ। ଆରବିଆଇ ଆଦାନୀ କମ୍ପାନୀଗୁଡ଼ିକରେ ବ୍ୟାଙ୍କମାନଙ୍କର କେତେ ଋଣ ରହିଛି ତାର ବିବରଣୀ ଦେବା ପାଇଁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏସବିଆଇ 21,000 କୋଟି ଟଙ୍କାର ଋଣ ଆଦାନୀ ଗ୍ରୁପ୍ କମ୍ପାନୀକୁ ଦେଇଥିବା ଜଣାପଡ଼ିଛି। ହିଂଡେନବର୍ଗ ରିପୋର୍ଟ ପୂର୍ବରୁ ଏଲ୍ଆଇସି ଗ୍ରୁପ୍ ସେୟାରରେ 81,000 କୋଟି ଟଙ୍କାର ଲାଭ ପାଉଥିବା ବେଳେ ଏବେ ଏହା 43,000 କୋଟି ଟଙ୍କା ହୋଇଯାଇଛି। ସେପଟେ ସଂସଦରେ ଆଦାନୀ ଗ୍ରୁପ୍ ଉପରେ ଲାଗିଥିବା ଅନିୟମିତତା ଅଭିଯୋଗର ଯାଞ୍ଚ କରାଯିବାକୁ ବିରୋଧୀ ଗଣ୍ଠି କରି ବସିଛନ୍ତି। ଏହାକୁ ନେଇ ଆଜି ପୁଣି ସଂସଦରେ ହଙ୍ଗାମା ହୋଇଛି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଆଦାନୀଙ୍କର ଷ୍ଟେକ୍ କ୍ରାସରେ ସରକାରଙ୍କର କୌଣସି ସମ୍ପର୍କ ନାହିଁ।
अगर हमारे PSUs, LIC वगैरह उनके स्टॉक शेयर्स में इन्वेस्ट किए हुए हैं, तो उस विषय पे साधारण आदमी की सेविंग्स जब LIC और PSUs के अंदर है, तो आम आदमी को जानना चाहिए कि देखिए हमारे पैसे क्या सेफ है, सुरक्षित है, सरकार कुछ कर रहे हैं, सरकार क्या सोच रहे हैं इसके बारे में। हमें प्रश्न पूछने दीजिए, सरकार को जवाब देने दीजिए।
हमारा सरकार का लेना देना कुछ नहीं है, there is absolutely no connection. And राष्ट्रपति का अभिभाषण का चर्चा प्रायोरिटी रहता है, चर्चा शुरू करने के लिए तैयार है तो उनके पास कुछ मुद्दा नहीं है।
ସେବି, ଆରବିଆଇ ଏବଂ national stock exchange Adani group ଉପରେ ନଜର ରଖିଛନ୍ତି। ଜାନୁଆରୀ 24ରେ ହିଂଡେନବର୍ଗ 106 ପୃଷ୍ଠାର ରିପୋର୍ଟ ଜାରି କରିଥିଲା, ଯେଉଁଥିରେ ଆଦାନୀ ଗ୍ରୁପ୍ ସେୟାର ବଜାରରେ ଧୋକାଦାରୀ କରି ସେୟାର ମୂଲ୍ୟକୁ ବଢ଼ାଇବା ସହ ବ୍ୟାପକ ମନି ଲେଣ୍ଡରିଂର ଅଭିଯୋଗ ଆଣିଥିଲା। Bureau report, News 7।
ସରିବାକୁ ବସିଲାଣି ପାକିସ୍ତାନର ବିଦେଶୀ ପାଣ୍ଠି। ଅତିରିକ୍ତ ସହାୟତା ପାଇଁ ଆଇଏମ୍ଏଫ୍କୁ ଗୁହାରି କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। କହିଛନ୍ତି, ଅର୍ଥ ସହାୟତା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ସହିତ ଆଲୋଚନା ଚାଲିଛି। ଆଇଏମ୍ଏଫ୍ ବେଲ୍ଆଉଟ୍ ପ୍ୟାକେଜ ସହାୟତା ପାଇଁ ଅତି ନିଷ୍ଠୁର ସର୍ତ୍ତ ରଖିଛି, ହେଲେ ପାକିସ୍ତାନ ପାଖରେ ଆଉ କୌଣସି ଚାରା ନାହିଁ। ଶେହବାଜ ଆହୁରି ବି କହିଛନ୍ତି ଯେ ପାକିସ୍ତାନର ବର୍ତ୍ତମାନ ସ୍ଥିତି ଯାହା ରହିଛି ତାହା କଳ୍ପନା ବାହାରେ। ଦେଶର ବିଦେଶୀ ମୁଦ୍ରା ପାଣ୍ଠି ଦ୍ରୁତଗତିରେ ହ୍ରାସ ପାଇବାରେ ଲାଗିଛି। ଦେଶ ପାଖରେ ଏବେ କେବଳ 3 ଅରବ ଡଲାର ବିଦେଶୀ ମୁଦ୍ରା ରହିଛି। ବିଶେଷଜ୍ଞଙ୍କ ଅନୁସାରେ ଏତିକି ଟଙ୍କାରେ ମାତ୍ର 3 ସପ୍ତାହ ହିଁ ଦେଶକୁ ଚଳାଇ ହେବ। ଫେବୃଆରୀ 2014 ପରଠୁ ଏବେ ସବୁଠାରୁ ତଳ ସ୍ତରକୁ ଖସିଛି ପାକିସ୍ତାନର ମୁଦ୍ରା ଭଣ୍ଡାର। ପାକିସ୍ତାନକୁ 7 ଅରବ ଡଲାରର ବେଲ୍ଆଉଟ୍ ପ୍ୟାକେଜ ଦେବା ପାଇଁ ଯୋଜନା କରୁଛି ଆଇଏମ୍ଏଫ୍, ଯାହାକୁ ନେଇ ଅନେକ ସର୍ତ୍ତ ମଧ୍ୟ ରଖିଛି। ଆସନ୍ତା 9 ଫେବୃଆରୀ ସୁଦ୍ଧା ଏହି ସହାୟତାକାରୀ ପ୍ୟାକେଜ ଆଇଏମ୍ଏଫ୍ ତରଫରୁ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଏହା ଫଳରେ ପାକିସ୍ତାନୀ ମୁଦ୍ରାର ମୂଲ୍ୟ ସର୍ବନିମ୍ନ ସ୍ତରକୁ ଖସିଯାଇଛି।